ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ ମଧ୍ୟରୁ ଲଳିତଗିରି ପଞ୍ଚାୟତ ସ୍ୱତନ୍ତ୍ର। ଏ ପଞ୍ଚାୟତରେ ଯୁବ ଶକ୍ତିର ପ୍ରଭାବ ଅନ୍ୟତମ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାକୁ ନଜର ରଖି ଲଳିତଗିରି ପଞ୍ଚାୟତର ଯୁବ ଛାତ୍ରମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏମିତି ମନେ ହେଉଥିଲା କି ଯୁବ ଛାତ୍ର ତାର ଶକ୍ତି ପ୍ରଦର୍ଶନ କରୁଛି। ସମସ୍ତ ଯୁବ ଛାତ୍ର ଓ ଅତିଥିମାନେ କହିଥିଲେ କି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଯାହାକୁ ଲଳିତଗିରି ପଞ୍ଚାୟତରେ ପ୍ରାର୍ଥୀ ରୂପେ ଚୟନ କରିବେ, ଆମେ ତାଙ୍କୁ ସ୍ୱାଗତ କରିବା ସହ ବିରୋଧୀଙ୍କୁ ମାତ୍ ଦେଇ 1000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟ କରିବୁ। ସମସ୍ତ କର୍ମୀମାନେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜେନାଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିବା ସହ ଆଗକୁ ଯୁବ ଛାତ୍ର ବିଜେଡ଼ି କିପରି ଅଧିକରୁ ଅଧିକ ଶକ୍ତିଶାଳୀ ହେବ ତାହାରି ଉପରେ ସମସ୍ତେ ମତପୋଷଣ କରିଥିଲେ।
ସନ୍ଦୀପ ସିଂ,
କୋଉ ପଞ୍ଚାୟତ?
ଲଳିତଗିରି ପଞ୍ଚାୟତ।
ଆଜି ଯେଉଁ ଯୁବ ଛାତ୍ର ସମାବେଶ ହେଇଥିଲା ବିଜୁ ଜନତା ତରଫରୁ, କ'ଣ କହିବେ?
ଆଜି ଯେଉଁ ଯୁବକ ଏବଂ ଛାତ୍ରଙ୍କର ଯେଉଁ ସମାବେଶ, ଇଏ ଖାଲି ସମାବେଶ ନୁହଁ, ଆଗାମୀ ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ବୈଠକ। ଏଠି ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଯୁବକ ଛାତ୍ର କମିଟି ଗଢ଼ାଯାଇଥିଲା, ବହୁତ ଖୁସି ଆମ ପଞ୍ଚାୟତର ଯୁବକ ଛାତ୍ରମାନେ, ଯେଉଁମାନେ ବି ଯୁବକ ଏବଂ ଛାତ୍ର ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ହେବେ ଏଠାରେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ଏମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଲା, ଏଠି ବସିବାର ଉଦ୍ଦେଶ୍ୟ ହେଲା ଯେ କି ନବୀନ ପଟ୍ଟନାୟକ ଏବଂ ପ୍ରତାପ ଜେନା, ଯେ କି ଓଡ଼ିଶାର ମୁଖ୍ୟ ମୁଖ୍ୟ ଭୂମିକାରେ କାର୍ଯ୍ୟ କରି ପ୍ରତ୍ୟେକ ବର୍ଷ 1 ନମ୍ବର ପୁରସ୍କାର ପାଉଛନ୍ତି ଦେଶରୁ ଏବଂ ରାଜ୍ୟରୁ। ଆମେମାନେ ତାଙ୍କ ଉପରେ ବହୁତ ଖୁସି ଏବଂ ଅନୁପ୍ରାଣିତ ହେଇଛୁ, କାର୍ଯ୍ୟ କରିବା ପାଇଁ ଚାହୁଁଛୁ। ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ, ଯିଏକି ଆମମାନଙ୍କ ଭଳି ପିଲାମାନଙ୍କୁ ସୁଯୋଗ ଦେଇଛନ୍ତି ଯେ ରାଜନୀତିରେ କିଛି କରିବା ପାଇଁ। ଲୋକ ରାଜନୀତି ହେଉଛି ଲୋକଙ୍କ ପାଇଁ, ମନ୍ତ୍ରୀ ଲୋକଙ୍କ ପାଇଁ କରୁଛନ୍ତି, ଯେଉଁଟାକି ଆମେ ତାଙ୍କୁ ସହଯୋଗ କରିବା, ତାଙ୍କ ହାତ ମୁଠାକୁ ଆହୁରି ମଜବୁତ କରିବା। ଆଉ ପଞ୍ଚାୟତ ନିର୍ବାଚନରେ ମୋର ଦୃଢ଼ ବିଶ୍ୱାସ, ଆଜିକାର ମିଟିଂ ପରେ ମୁଁ ନିଜେ ଅନୁଭବ କରୁଛି ଯେ କି ଆମେ 1000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ଆମର କ୍ୟାଣ୍ଡିଡେଟ୍ ଜିତିବ।
ନା କିଶୋର ଚନ୍ଦ୍ର ସିଂ, ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମାହାଙ୍ଗାର।
ଆଜି ଲଳିତଗିରି ପଞ୍ଚାୟତ ତରଫରୁ ବିଜୁ ଛାତ୍ର ଜନତା ଦଳର ଯେଉଁ ସମାବେଶ ହେଉଥିଲା, ଆପଣ ଏଥିରେ ଅତିଥି ଭାବେ ଥିଲେ, କ'ଣ କହିବେ?
ମୁଁ କହିବି କ'ଣ କି ଯେ ଦଳ ଏକ ବିରାଟ ବରଗଛ ସଦୃଶ ବିଜୁ ଜନତା ଦଳ, ତାର ଇଏ ଗୋଟେ ଶାଖା ଭଳି ଯୁବ ଛାତ୍ର ସଂଗଠନ। ତାର କୌଣସି ବୈଠକ ଆମ ଲଳିତଗିରି ପଞ୍ଚାୟତରେ କେବେ ହେଇନଥିଲା। ଆଜି ପ୍ରଥମ ଥର ପାଇଁ ଆମର ହାପି ଓ ପିଣ୍ଟୁ ଏ ଦୁଇ ଜଣ ଏହାକୁ ଆହ୍ୱାନ କରିଥିଲେ ଏବଂ ପଞ୍ଚାୟତର ପ୍ରଥମ ଥର ପାଇଁ ବୈଠକରେ 200ରୁ ଉର୍ଦ୍ଧ୍ୱର ପିଲା ହେଇଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି ତାକୁ ମୁଁ ସ୍ୱାଗତ କରୁଛି। ଏଇଭଳି ମଧ୍ୟ ଭବିଷ୍ୟତରେ ପୁଣି କେତେବେଳେ ଆହ୍ୱାନ କରିବେ ପିଲାମାନେ କଲେ।
ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ଆଜି ଯେ ଯେଉଁ ସମାବେଶ ହେଇଛି ଏଥିରୁ ଅନୁମେୟ କି ବିଜୁ ଜନତା ଦଳ ଯେଉଁ ଛାତ୍ର ଜନତା ଦଳ ଅଛି ତାର ଶକ୍ତି ପ୍ରଦର୍ଶନ କଲା ଭଳିଆ।
ଦଳ ସଦାବେଳେ ଶକ୍ତି ପ୍ରଦର୍ଶନ କରିବାକୁ ଆହ୍ୱାନ କରୁଛି। କାହିଁକି ନା ଦଳ ଏକ ମହାନ 20-22 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଚାଲିଛି ଏବଂ ପିଲାମାନେ ସେଇଥିରେ ସେଇ ଦଳରେ ଅଛନ୍ତି ଏବଂ ତାର ନୀତି ଆଦର୍ଶକୁ ମହାନ ବୋଲି ଭାବି ଏ ଦଳରୁ ରହି କାର୍ଯ୍ୟ କରୁଛନ୍ତି। ଏବଂ ଆସନ୍ତା ନିର୍ବାଚନରେ ଆମର ଯିଏ ନେତା ପ୍ରତାପ ଜେନା ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ମାହାଙ୍ଗାର, ସିଏ ଏକ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କର ନିଷ୍ପତ୍ତି ଏକ ବଡ଼ ନିଷ୍ପତ୍ତି। ଆସନ୍ତା ନିର୍ବାଚନରେ ଆମେ ଆହ୍ୱାନ କରୁଛୁ ମନ୍ତ୍ରୀକି, ସିଏ ଯାହାଙ୍କୁ ପ୍ରାର୍ଥୀ କରିବେ ତାକୁ ସମସ୍ତେ ସମର୍ଥନ ଦେବୁ।
ଏ ବିଶାଳ ସମାବେଶରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ସିଂ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ କର୍ମୀ ହୃଷିକେଶ ବେହୁରା। ଏ ବୈଠକ ବ୍ଲକ ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ହରପ୍ରତାପ ନାୟକ, ଛାତ୍ର ସମ୍ପାଦକ ଅବିନାଶ ନାୟକ, ମିଡିଆ ସେଲ୍ ସଂଯୋଜକ ସନ୍ଦୀପ ସିଂ, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ମୋହନ ମଲ୍ଲିକ, ଯୁବ ସାଧାରଣ ସମ୍ପାଦକ ଅମିୟରଞ୍ଜନ ଦାସ, ଛାତ୍ର ସଭାପତି ଦେବେନ୍ଦ୍ର ସେଠୀ, ଛାତ୍ର ସମ୍ପାଦକ ରାଜେଶ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଶେଷରେ ଯୁବ ନେତା ଚିକୁ ଭାଇ ଧନ୍ୟବାଦ ଦେଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।